Hi friends, good morning. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ନେଇକି ଆସିଛି ଆପଣମାନଙ୍କ ସହ ମୋ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମୋ ବ୍ଲଗ୍ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଆଜି ନେଇକି ଆସିଛି କ'ଣ ଭିଡ଼ିଓ, ଆପଣମାନେ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଜାଣିବେ ଆଜିର ଭିଡ଼ିଓ କ'ଣ ପାଇଁ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ like, comment, share and subscribe କରିବେ ଆଉ ଅଲ୍ ନୋଟିଫିକେସନ୍କୁ ଅଲ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ମୋତେ ଖୁସି ଲାଗିବ। ଏବେ ଆସି ପହଞ୍ଚିଗଲି ମୋ ପିଇସିଙ୍କ ଘରେ। ଏଇଠି ମୋ ପାଖରେ ମୋ ପିଇସିଙ୍କ ଘର। ତ ସେଠି ପାଟ ଭକ୍ତମାନେ ପଇତା ପକାନ୍ତି। ପ୍ରାୟ 60 ଜଣ ଭକ୍ତମାନେ ପଇତା ପକାନ୍ତି। ତ ସେମାନେ କିଛି ଆୟୋଜନ କରିଛନ୍ତି। ତ ଶିବ ଆଉ ବାସୁଆ, ତ ସେମାନେ ଶିବ ବାସୁଆ କେମିତି ବନେଇଛନ୍ତି ଆଉ ତାକୁ କେମିତି ଟ୍ରାକ୍ଟରକୁ ଉଠାଉଛନ୍ତି ଦେଖନ୍ତୁ। ତ ଏଇଟା ମାନେ ମାଟିରେ ତିଆରି ହେଇଛି, ତ ତାକୁ କଲର୍ ଦିଆହେଇନି। ତ ଆପଣମାନେ ମୋ ଭିଡ଼ିଓ ଦେଖି ଚାଲନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଆପଣଙ୍କ ସହ ସେୟାର କରୁଛି। ତ ଆପଣ ଦେଖନ୍ତୁ କେମିତି ଶିବକୁ ଉଠାଉଛି ଟ୍ରାକ୍ଟର ଉପରକୁ। ବହୁତ ଭାରି ହେଇଛି ଶିବ। ତ ତାକୁ କେମିତି ଉଠାଉଛନ୍ତି ଭାରି କେଜାଣି, ଭଗବାନ ଜାଣନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଭିଡ଼ିଓ। ତ ଫ୍ରେଣ୍ଡ, ଦେଖନ୍ତୁ, ଆସ୍ତେ ଆସ୍ତେ ଟ୍ରାକ୍ଟର ଟୋଲା ଉପରକୁ ଶିବକୁ ଉଠେଇ ଦେଇ ସାରିଲେଣି। ତ ଆଉ ଟିକେ ବାକି ଅଛି ଉଠେଇବା ପାଇଁ। ବହୁତ ବ୍ୟସ୍ତ ହେଇଯାଉଛନ୍ତି ଭକ୍ତମାନେ। ବହୁତ ବି ଭାରି ଲାଗୁଛି। ଆପଣମାନେ ବି ତ ଦେଖୁଛନ୍ତି କେତେ ଭାରି ହେଇଥିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଅଲରେଡ଼ି ଟ୍ରାକ୍ଟର ଟୋଲା ଉପରକୁ ଶିବ ଉଠି ସାରିଛି। ତ ବହୁତ କାମ ବାକି ରହିଯାଇଛି। ଖାଲି କାଦୁଅରେ ତିଆରି ହେଇଛି, ତାକୁ ତ ପୁଣି ରଙ୍ଗ ଦେବାକୁ ପାଇଁ ପଡ଼ିବ। ତ ସେଥିପାଇଁ ଟ୍ରାକ୍ଟରକୁ ଉଠି ସାରିଲା ପରେ ରଙ୍ଗ ଦିଆହେବ। ତ ଆପଣମାନେ ମୋ ଭିଡ଼ିଓ ଏମିତି ଦେଖି ଚାଲନ୍ତୁ, ବହୁତ କାମ ବାକି ଅଛି। ମାନେ ପ୍ରସେସନ୍ କରିକି ଶିବ ମନ୍ଦିର ପାଖକୁ ନେଇଯିବେ ଠାକୁରଙ୍କୁ। ତାମାନେ ସବୁ ଥକି ଗଲେଣି, ବସିଛନ୍ତି ସମସ୍ତେ, ଟିକେ ରେଷ୍ଟ ନେଉଛନ୍ତି। ଶିବକୁ ଉଠିଛନ୍ତି ନା ଟ୍ରାକ୍ଟର ଉପରେ, ସେଥିପାଇଁ ବସିକି ଟିକେ ରେଷ୍ଟ ନେଉଛନ୍ତି। ବହୁତ ସୁନ୍ଦର ହେଇଛି ଶିବ ଆଉ ସେଠି ବାସୁଆ ତିଆରି ହେଇଛି। ଦେଖନ୍ତୁ, ମୁଁ କଲେଜ ଯାଉଥିବା ସମୟରେ କିଛି ଲୋକ ଶିବଲିଙ୍ଗ ଉପରେ ପାଣି ଢାଳିବା ପାଇଁ ଯାଉଛନ୍ତି, ପାଣି ନେଇକି ଯାଉଛନ୍ତି ଶିବଲିଙ୍ଗ ଉପରେ ପାଣି ଢାଳିବା ପାଇଁ। ଏମାନେ କେମିତି ପ୍ରସେସନ୍ କରିକି ଶିବଲିଙ୍ଗ ଉପରେ ପାଣି ଢାଳିବା ପାଇଁ ଯାଉଛନ୍ତି। ତ ଏଠି ମାଇକ୍ ବାଜିବାରେ ଗୋଟେ ଲୋକ କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେଉଛି ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ। Bye bye.